ଶୀଘ୍ର ଡୁବିବ ରାଜ୍ୟ ବିଜେଡି ଡଙ୍ଗା। ପରାଜୟ ପରେ ଇତସ୍ତତ ବିଜେଡି ସୁପ୍ରିମୋ। ଖେଳ ଶେଷ, ଯେତେ ଚେଷ୍ଟା କଲେ ବି ଦଳ ଆଉ ଉଧେଇବନି। ପରାଜୟ ପରେ ବିଜୁ ଜନତା ଦଳର ସ୍ଥିତି ସଙ୍ଗୀନ ଆଡ଼କୁ ଗତି କଲାଣି। ଦଳୀୟ କନ୍ଦଳ ଭିତରେ ନିଜ ନିଜ ଉପରେ ଦୋଷ ଲଦାଲଦି କରିବାରେ ବ୍ୟସ୍ତ। କ୍ଷମତା ଯିବା ପରେ ଗୁରୁ ଶିଷ୍ୟଙ୍କ ମୁଣ୍ଡ କାମ ଦେଉନଥିବା ରାଜନୈତିକ ମହଲରେ ଚର୍ଚ୍ଚା। ନୂଆ ବିଜେପି ସରକାର ରଣନୀତିରେ ବେହାଲ ବିଜେଡି ସ୍ଥିତି। ଆଗକୁ ଦଳର ଭାଗ୍ୟ ଭବିଷ୍ୟ ନେଇ ଉଠିଲାଣି ବଡ଼ ପ୍ରଶ୍ନ, ଯାହାକୁ ନେଇ ଶାସକ ଦଳର ବିଧାୟକ ତେରଛା ବାଣରେ ବିଜେଡିକୁ ଘାଇଲା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଗୁରୁ ଶିଷ୍ୟଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ଏଇ କିଛି ଦିନ ତଳେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ତାମିଲନାଡୁରେ ଏକାଠି ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ହଇଚଇ ସୃଷ୍ଟି ହୋଇଛି। କେହି କହୁଛନ୍ତି ନବୀନ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇଛନ୍ତି ତ ଆଉ କେହି କହୁଛନ୍ତି ପାଣ୍ଡିଆନଙ୍କ କଥାରେ ନବୀନ ଏବେ ପରିଚାଳିତ ହେଉଛନ୍ତି। ନବୀନଙ୍କ ଚାବି ମୋଡୁଛନ୍ତି ପାଣ୍ଡିଆନ ବୋଲି ଭାଜପା ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି। ସେ କହିଛନ୍ତି, ଲୋକେ ପାଣ୍ଡିଆନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ସେ ଯେତେ ସମୀକରଣ କଲେ ମଧ୍ୟ ଆଉ ବିଜେଡି ସରକାର ଗଠନ ହୋଇପାରିବ ନାହିଁ। ବିଜେଡି ଡଙ୍ଗା ଖୁବ୍ ଶୀଘ୍ର ବୁଡ଼ିଯିବ ବୋଲି ଲକ୍ଷ୍ମଣ କହିଛନ୍ତି। ତେବେ ସୂଚନାଯୋଗ୍ୟ, ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ନବୀନଙ୍କୁ ପରାସ୍ତ କରି ଭାଜପାର ବିଧାୟକ ହୋଇଛନ୍ତି। ନିର୍ବାଚନରେ ନବୀନଙ୍କୁ ହିଞ୍ଜିଳି ସମେତ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଥିଲେ। ଉଭୟ ଆସନରେ ବିଜୟୀ ହେବେ ବୋଲି ଆଶା କରାଯାଉଥିଲା। ହେଲେ କଣ୍ଟାବାଞ୍ଜିରୁ ଭାଜପା ପ୍ରାର୍ଥୀ ତାଙ୍କୁ କଡ଼ା ଟକ୍କର ଦେଇଥିଲେ। ବାଗ 16,321 ଖଣ୍ଡ ଭୋଟରେ ମୁଖ୍ୟମନ୍ତ୍ରୀଙ୍କୁ ପରାସ୍ତ କରିଥିଲେ। ଲକ୍ଷ୍ମଣ ବାଗ 9,05,904 ଖଣ୍ଡ ଭୋଟ ପାଇଥିବା ବେଳେ ନବୀନ 74,273 ଖଣ୍ଡ ଭୋଟ ପାଇଥିଲେ। ତେବେ ଆଗକୁ ଗଡ଼ ବଞ୍ଚାଇ ଶାସକ ଦଳକୁ କି ଉତ୍ତର ଦେଉଛନ୍ତି ବିରୋଧୀ ସୁପ୍ରିମୋ, ତାହା ରାଜ୍ୟବ୍ୟାପୀ ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।